ଆଜି ଆମେ ବନେଇବା ଚିକେନ ଆଳୁର ତରକାରୀ, ଯାହାକି ବହୁତ କମ୍ ସମୟରେ ବନିବ, ଖାଇବାକୁ ବହୁତ ଭଲ ଲାଗିବ। ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ତାହେଲେ ଆରମ୍ଭ କରିବା ଆଜିର ରେସିପି ଚିକେନ ଆଳୁର ତରକାରୀ। ଚିକେନ ଆଳୁର ତରକାରୀ ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଚିକେନକୁ ଆମେ ମ୍ୟାରିନେଟ୍ କରିବା। ସେଥିଲାଗି ଦେଇଦେଲି ସେଥିରେ ସବୁ ପାଉଡ଼ର ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ ମସଲା। ଆଉ ଏଇଠି ଦେଇଦେବା ଆମେ ଦହି। ଦହିଟା ଆପଣମାନେ ବିଲକୁଲ ଫ୍ରେଶ୍ ଦହି ନେବେ, ଖଟା ଦହି ନେଲେ ଆମର ତରକାରୀ ଖଟା ହେଇଯିବ। ତ ଏଇଠି ମୁଁ ଗୋଟିଏ ବଡ଼ ପିଆଜକୁ କାଟି ରଖିଥିଲି, ସେଥିରୁ ମୁଁ 2 ଚାମଚ ଦେଇଦେଲି। 2-3ଟି କଞ୍ଚା ଲଙ୍କା ଏଇଠି ଦେଇଦେବା। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କଞ୍ଚା ଲଙ୍କା ଦେଇଦେବେ। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇବାକୁ ଭୁଲି ଯାଇଥିଲି, ଏଇଠି ମୁଁ 2 ଚାମଚ ସୋରିଷ ତେଲ ଦେଇ ଦେଇଥିଲି। ଭଲ ଭାବରେ ତାକୁ ଏଇଠି ଗୋଳେଇ ଦେବା। ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ। ଅଦା ରସୁଣର ପେଷ୍ଟରୁ ଗୋଟେ ଚାମଚ ଦେଇଦେବା। ଭଲ ଭାବରେ ତାକୁ ଏଠି ମିଶାଇଦେବା। ଆଉ ଏଇଟା ମିଶିଗଲା ପରେ ଆମେ ତାକୁ କଭର୍ କରିଦେବା ପାଖାପାଖି 30ରୁ 40 ମିନିଟ୍, ନହେଲେ ଗୋଟେ ଘଣ୍ଟା ଯାଏଁ ତାକୁ ଆପଣ କଭର୍ କରିକି ରଖିଦେବେ। ଆଉ ତାପରେ ତରକାରୀ ବନେଇବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି 30 ମିନିଟ୍ ହେଇଗଲାଣି। ମୁଁ କଡ଼େଇକୁ ଗରମ କରିକି ସେଥିରେ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଜିରା, ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇଦେବା। ଏ ଟିକେ ଫୁଟିଗଲା ପରେ ପିଆଜକୁ ଦେଇଦେବା। ପିଆଜକୁ ଆମେ ଏଇଠି ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଯେମିତି ବିରିୟାନୀ ବନେଇଲା ବେଳେ ଆମେ ପିଆଜକୁ ଭାଜିଥାନ୍ତି, ଠିକ୍ ସେମିତି ହିଁ ପିଆଜକୁ ଏଇଠି ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା। ଏଇଠି ଆପଣମାନେ ଦେଖୁଥିବେ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଆଉ ଦେଇଦେବା ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ। ଚିକେନକୁ ଭଲ ଭାବରେ ତେଲ ଆଉ ପିଆଜ ସହିତ ଆମେ 1ରୁ 2 ମିନିଟ୍ ଯାଏଁ ଭାଜି ନେବା। ଯେତେ ଭଲ ଭାବରେ ଆମେ ଚିକେନକୁ ପିଆଜ ସହିତ ଭାଜିବା, ତାହେଲେ ତରକାରୀର ଟେଷ୍ଟଟା ସେତେ ବଢ଼ିଆ ଆସିଥିବ। 2 ମିନିଟ୍ ଆକୁ ଭାଜିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା ଆଉ ତାକୁ କଭର୍ କରିଦେବା ପାଖାପାଖି 8ରୁ 10 ମିନିଟ୍, ତାକି ଆମର ଚିକେନ୍ ଟିକେ ଭଲ ଭାବରେ ସିଝିଯିବ। 5ରୁ 7 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଚିକେନରୁ ପାଣି ବାହାରିବା ଆରମ୍ଭ କଲାଣି ଆଉ ଚିକେନ ବି ଆମର ଏଇଠି ଟିକେ ଭଲ ଭାବରେ ସିଝି ବି ଗଲାଣି। ଏବେ ତାକୁ ଆଉ 5ରୁ 7 ମିନିଟ୍ ଯାଏଁ କଭର୍ କରିଦେବା, ତାକି ଆମର ଚିକେନରୁ ଯେତିକ ପାଣି ବାହାରିଛି ସେସବୁ ଶୁଖିଯିବ ଆଉ ତେଲ ଉପରକୁ ଉଠିବ। ତାହେଲେ ଜାଣିବେ ଆମର ଚିକେନ ଭଲ ଭାବରେ କଷି ହେଇଛି। ଏଇଠି 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଚିକେନରୁ ଯେଉଁ ପାଣି ବାହାରିଥିଲା ସେ ପାଣି ସବୁ ଶୁଖିଗଲାଣି ଆଉ ଚିକେନର ଉପରକୁ ତେଲ ଉଠି ଆସିଲାଣି। ତାହେଲେ ଜାଣିପାରିବେ ଆମର ଚିକେନ ଏଇଠି ଭଲ ଭାବରେ କଷି ହେଇଗଲାଣି। ତାର କେତେ ସୁନ୍ଦର ଗୋଟେ କଲର୍ ଆସିଛି। ଏବେ ସେଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ବିଲକୁଲ ଅପସନାଲ୍ ଅଛି, ଯେହେତୁ ଆମେ ଦହି ଦେଇଥିଲେ ଟମାଟୋ ଦେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଇଠି ମୁଁ ଗୋଟେ ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଯେହେତୁ ଆମେ ଆଳୁ ଚିକେନର ତରକାରୀ ବନାଉଛନ୍ତି, ତ ସେଥିରେ ଭାଜିକି ରଖିଥିବା ଆଳୁକୁ ବି ଏଇଠି ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆମେ ଚିକେନକୁ ଆଳୁ ସହିତ ଭଲ ଭାବରେ ଟିକେ 1ରୁ 1.5 ମିନିଟ୍ ଯାଏଁ କଷି ନେବା। ତାପରେ ଆମେ ତାକୁ କଭର୍ କରିଦେବା, ତାକି ଆମର ଆଳୁ ଟିକେ ଚିକେନ ସହିତ ଭଲ ଭାବରେ ସିଝି ବି ଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା। ଗୋଟେ ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଳୁ ଆଉ ଚିକେନ ଭଲ ଭାବରେ ଏଇଠି ଆମର କଷି ହେଇଗଲେଣି। ଏବେ ସେଥିରେ ଆମେ ଦେଇଦେବା ଗରମ ପାଣି। ଗରମ ପାଣି ଦେଲେ ତରକାରୀର କଲର୍ଟା ବଢ଼ିଆ ଆସିଥାଏ ଆଉ ଟେଷ୍ଟି ବି ହେଇଥାଏ। ଡାଲଚିନିର ଗୁଣ୍ଡ କିଛି ଦେଇଦେବା। ଯଦି ଆପଣମାନେ ଲୁଣ ଦେଇନଥିବେ, ତାହେଲେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଧନିଆ ପତ୍ର ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା ଆଉ 1ରୁ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କର ସୁପର ଟେଷ୍ଟି ଚିକେନ ଆଳୁର ତରକାରୀ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ତାକୁ ଗରମ ଗରମ ଭାତ ସହିତ ସର୍ଭ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ।